ଆଜି ହେଉଛି International Art of Giving Day। ଆଜି ପୃଥିବୀର 120ଟା ଦେଶରେ ଆର୍ଟ ଅଫ୍ ଗିଭିଂ ଡେ ପାଳନ ହେଉଛି। ଆମର ଭାରତରେ ବି ସବୁ ଷ୍ଟେଟ୍ରେ ହେଉଛି। ଓଡ଼ିଶାର 30ଟା ଜିଲ୍ଲାରେ ଆଜି ଆର୍ଟ ଅଫ୍ ଗିଭିଂ ଡେ କରୁଛନ୍। ଇତାର ଫାଉଣ୍ଡର ହେଉଛନ୍ ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏକି କିସ୍ କିଟ୍ର ଫାଉଣ୍ଡର ଏବଂ କିମ୍ସର ଫାଉଣ୍ଡର। ସେ ଇଣ୍ଟରନ୍ୟାସନାଲ୍ ଆର୍ଟ ଅଫ୍ ଗିଭିଂ ଡେର ଫାଉଣ୍ଡର। ଇ ବର୍ଷର ଥିମ୍ ହେଲା ହେଲ୍ପିଂ ଟୁ the help. ଆଉ ଆଜି ଆମେ ପାଟଣାଗଡ଼ ବ୍ଲକର ସ୍ୱରାଜ ହାଇସ୍କୁଲ ଘସିଆନ ପରିସରରେ International Art of Giving Day ପାଳନ ହେଇଥିଲା। ଏଥିରେ ସବୁ ଷ୍ଟୁଡେଣ୍ଟସ୍ ଉପସ୍ଥିତ ଥିଲେ, ଆମର କିସ୍ର ପ୍ୟାରେଣ୍ଟସ୍, ଗାର୍ଡ଼ିଆନ୍ ସବୁ ଉପସ୍ଥିତ ଥିଲେ। ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ମାନେ helping to hand like ASHA, anganwadi worker, nurse ସମସ୍ତେ ଉପସ୍ଥିତ ଥିଲେ। ଆଜି ଆମର କାର୍ଯ୍ୟକ୍ରମରେ Sub Collector and SDM Patnagarh, Sub Divisional Police Officer Patnagarh, Tahsildar Patnagarh, Block Education Officer Patnagarh, Medical Officer CHC Ghasian ସମସ୍ତେ ଉପସ୍ଥିତ ଥିଲେ ଏବଂ ଆମର ଜନସାଧାରଣଙ୍କୁ, ଷ୍ଟୁଡେଣ୍ଟମାନଙ୍କୁ ଆର୍ଟ ଅଫ୍ ଗିଭିଂ ଡେ ର ଥିମ୍ ଉପରେ ସମସ୍ତଙ୍କୁ ଆଲୋକପାତ କରିଥିଲେ। ଆଜି ପୃଥିବୀରେ ସମସ୍ତଙ୍କୁ ସମସ୍ତେ ଯଦି ସାହାଯ୍ୟ ସହଯୋଗ କରିବେ ଏବଂ ତାର ସାଙ୍ଗେ ସାଙ୍ଗେ ନିଡ଼ି ଲୋକଙ୍କୁ ଯାହାର ଯାହା ଆବଶ୍ୟକ ସମସ୍ତେ ହେଲ୍ପିଂ ହ୍ୟାଣ୍ଡ କଲେ ଏବଂ ଆମର ତାର ସାଙ୍ଗେ ସାଙ୍ଗେ ଶାନ୍ତି ସୌହାର୍ଦ୍ଦ୍ୟ ବାତାବରଣ ରକ୍ଷା କରବାର୍ ଲାଗି ହେଲେ ସମାଜରେ ଭାଇଚାରା, ଭ୍ରାତୃତ୍ୱ ଭାବନା ଆର ଆବଶ୍ୟକ ଅଛି। ତ ସେଇଟା ଇଣ୍ଟରନ୍ୟାସନାଲ୍ ଆର୍ଟ ଅଫ୍ ଗିଭିଂ ଡେରେ ବି ତାର ମୂଳ ତତ୍ତ୍ୱ ରହିଛି। ଆଉ ସେଇଟାକେ ସବୁ ଲୋକଙ୍କୁ ସଚେତନ କରିକରି ସମାଜରେ, ପୃଥିବୀରେ, ପରିବେଶକେ ଗୋଟେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ସୃଷ୍ଟି କରବାର ଉଦ୍ଦେଶ୍ୟରେ ଆଜିର ଦିବସ ତ ଆଜି ସକ୍ସେସ୍ ହେଇଛି, ଯେହେତୁ ବହୁତ ମାତ୍ରାରେ ଆଜି ଇଣ୍ଟରନ୍ୟାସନାଲ୍ ଆର୍ଟ ଅଫ୍ ଗିଭିଂ ଡେକେ ଲୋକ ଆକ୍ସେପ୍ଟ କରୁଛନ୍ ଏବଂ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍। କୋଟି କୋଟି ଲୋକ ସାରା ବିଶ୍ୱରେ ଆଜି ଏହି କାର୍ଯ୍ୟକ୍ରମରେ ସାମିଲ ହେଇଛନ୍।
ଶଙ୍କର ପ୍ରସାଦ ମାଝୀ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ପାଟଣାଗଡ଼। ବହୁତ ସୁନ୍ଦର ଆୟୋଜନ ଆଜି ଏଇ ଘସିଆନ ବୀର ମାଟିରେ। ଆମର ଯେଉଁ ସାରା ବିଶ୍ୱରେ ବର୍ତ୍ତମାନ Art of Giving Day Doctor Achyuta Samanta ଆରମ୍ଭ କରିଛନ୍ତି। ଆମର ଏଇ ଅଞ୍ଚଳର ବୀର ସାର୍ମାନେ, ବୀର ପୁରୁଷମାନେ ଯେଉଁ ଆୟୋଜନ କରିଥିଲେ ଆମର ସ୍ୱରାଜ ହାଇସ୍କୁଲରେ ଗୋଟେ, ଏଥିରେ ଆସିଥିଲେ ଆମର ଏଇ ଅଞ୍ଚଳର ପଶ୍ଚିମ ଓଡ଼ିଶାର ଉଜ୍ଜଳ ଜ୍ୟୋତିଷ୍କ ଶ୍ରୀମାନ ବିଶି ସାର୍, ଯିଏକି ରାଜ୍ୟସଭା ସାଂସଦ ଅଛନ୍ତି। ଆମର ଆସିଥିଲେ ଡକ୍ଟର ସେଠୀ ଆଜ୍ଞା, ଯିଏକି ଆମର ପାଟଣାଗଡ଼ର ଉପଜିଲ୍ଲାପାଳ ଅଛନ୍ତି। ପୋଲିସ ବିଭାଗରୁ ଆସିଥିଲେ, ଆମର ମେଡ଼ିକାଲ ବିଭାଗରୁ ଆସିଥିଲେ ଏବଂ ଅନ୍ୟାନ୍ୟ ସମସ୍ତ ବିଭାଗରୁ ଆସିଥିଲେ। ସାର୍, ବହୁତ ସୁନ୍ଦର ଭାବରେ ଆୟୋଜନ ହେଇଥିଲା। ଏହି ବିଦ୍ୟାଳୟ ପ୍ରଧାନ ଶିକ୍ଷକ ତଥା ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ଏହି ଅଞ୍ଚଳର ବୁଦ୍ଧିଜୀବୀ ମହଲ ଯେଉଁ ଆୟୋଜନ କରିଥିଲେ, ବହୁତ ସୁନ୍ଦର ଭାବରେ ଆୟୋଜନ ହେଇଥିଲା ଏବଂ ଆମେ ସମସ୍ତେ ସେଥିରେ ଯୋଗ ଦେଇଥିଲୁ। ଏବଂ ଏହି ଆର୍ଟ ଅଫ୍ ଗିଭିଂ ଡେରେ ସମସ୍ତେ ନିଜ ନିଜର ସୁଚିନ୍ତିତ ମତ ଦେଇଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କୁ ତାଙ୍କର କିଛି କିଛି ଉପଦେଶ ପ୍ରଦାନ କରିଛନ୍ତି। ବହୁତ ଖୁସି ଲାଗୁଛି ସାର୍, ଆଜି ବହୁତ ସୁନ୍ଦର ଆୟୋଜନ ହେଇଥିଲା।